ଅଣ୍ଡାରେ ବାଜିବ ଷ୍ଟାମ୍ପ, ରହିବ ଏକ୍ସପାୟରି ଡେଟ୍। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ଏ ବିଜ୍ଞାପନଟି ଆପଣ ନିଶ୍ଚୟ ଟିଭିରୁ ଦେଖିଥିବେ ଅବା ଶୁଣିଥିବେ। ହେଲେ ଆପଣ କିଣୁଥିବା ଅଣ୍ଡା କେତେ ପୁରୁଣା ନା ପୁରା ତାଜା, କେବେ ସେ କଥା ଠଉରାଇଛନ୍ତି କି? ଏକଥା ସତ ଯେ ଅଣ୍ଡାରେ ଭରପୁର ପରିମାଣର ପ୍ରୋଟିନ୍ ରହିଛି। ସେଥିପାଇଁ ପ୍ରତ୍ୟେକ ଦିନ ଅଣ୍ଡା ଖାଇବାକୁ କୁହାଯାଏ। କିନ୍ତୁ ତାଜା କିମ୍ବା ଭଲ ଅଣ୍ଡା ଖାଇବା ବି ଦରକାର। କିଛି ବେପାରୀ ଟଙ୍କା ଲୋଭରେ ପୁରୁଣା ଓ ଖରାପ ଅଣ୍ଡା ବିକ୍ରି କରିଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଏବେ ଯେଉଁମାନେ ଖରାପ ଅଣ୍ଡା ବିକ୍ରି କରି ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳିବେ, ସେମାନଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ ସରକାର ଉପଭୋକ୍ତାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବେ 1 ଏପ୍ରିଲରୁ ରାଜ୍ୟରେ ପ୍ରତ୍ୟେକ ଅଣ୍ଡାରେ ଉତ୍ପାଦନ ତାରିଖ ଏବଂ ଏକ୍ସପାୟରି ଡେଟ୍ର ଷ୍ଟାମ୍ପ ଲଗାଇବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଏବେ ଦୋକାନୀମାନେ ତାଜା ଅଣ୍ଡା ବୋଲି କହି ପୁରୁଣା କିମ୍ବା ଖରାପ ଅଣ୍ଡା ବିକ୍ରି କରିପାରିବେ ନାହିଁ। ଗ୍ରାହକ ନିଜେ ତାରିଖ ଦେଖି ବୁଝିପାରିବେ ଯେ ଅଣ୍ଡା କେତେ ପୁରୁଣା ଏବଂ କେବେ ପର୍ଯ୍ୟନ୍ତ ସୁରକ୍ଷିତ ଅଛି। ଏହି ନିୟମ ପଶୁପାଳନ ବିଭାଗ ଏବଂ ଖାଦ୍ୟ ସୁରକ୍ଷା ବିଭାଗଙ୍କ ନିର୍ଦ୍ଦେଶ ଅନୁଯାୟୀ ଲାଗୁ କରାଯାଉଛି। ମୁଖ୍ୟ ପଶୁ ଚିକିତ୍ସାଧିକାରୀ କହିଛନ୍ତି ଯେ ଅଣ୍ଡା ସିଧାସଳଖ ମଣିଷର ସ୍ୱାସ୍ଥ୍ୟ ସହ ଜଡ଼ିତ। ପୂର୍ବରୁ ଅନେକ ସ୍ଥାନରେ ପୁରୁଣା ଅଣ୍ଡା ବିକ୍ରି ହେଉଥିଲା ଏବଂ ଗ୍ରାହକମାନେ ଏହା ଜାଣିପାରୁନଥିଲେ। ଏବେ ଏହି ନିୟମ ଲାଗୁ ହେବା ଦ୍ୱାରା ସ୍ପଷ୍ଟତା ଆସିବ ଏବଂ ଲୋକମାନଙ୍କୁ ସୁରକ୍ଷିତ ଅଣ୍ଡା ମିଳିବ। ସାଧାରଣ ତାପମାତ୍ରା ପ୍ରାୟ 30 ଡିଗ୍ରୀ ସେଲସିୟସରେ ଅଣ୍ଡା କେବଳ 2 ସପ୍ତାହ ପର୍ଯ୍ୟନ୍ତ ଭଲ ରହିଥାଏ। ଯଦି ଏହାକୁ ଥଣ୍ଡା ସ୍ଥାନରେ ଯଥା 2ରୁ 8 ଡିଗ୍ରୀ ସେଲସିୟସରେ ରଖାଯାଏ, ତେବେ 5 ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। କିନ୍ତୁ ଅନେକ ଦୋକାନୀ ଏବଂ ବ୍ୟବସାୟୀ ଥଣ୍ଡା ଷ୍ଟୋରେଜର ସଠିକ୍ ବ୍ୟବହାର କରୁନାହାନ୍ତି। ଏବେ ଷ୍ଟାମ୍ପ ଦ୍ୱାରା ଗ୍ରାହକ ସହଜରେ ଯାଞ୍ଚ କରିପାରିବେ ଅଣ୍ଡା ତାଜା ନା ଖରାପ। ଯଦି କୌଣସି ବ୍ୟବସାୟୀ କିମ୍ବା ଦୋକାନୀ ନିୟମ ମାନୁନାହାନ୍ତି, ତେବେ ତାଙ୍କର ଅଣ୍ଡା ଜବତ କରାଯିବ, ସେଗୁଡ଼ିକୁ ନଷ୍ଟ କରାଯିବ କିମ୍ବା ସେଥିରେ ସ୍ପଷ୍ଟ ଲେଖାଯିବ ଯେ ଏହା ଖାଇବା ଉପଯୋଗୀ ନୁହେଁ। ବିଭାଗ କଡ଼ାକଡ଼ି ଯାଞ୍ଚ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟରେ ବର୍ତ୍ତମାନ କେବଳ ଦୁଇଟି ମୁଖ୍ୟ କୋଲ୍ଡ ଷ୍ଟୋରେଜ ଅଛି, ଗୋଟିଏ ଆଗ୍ରାରେ ଏବଂ ଅନ୍ୟଟି ଝାନ୍ସୀରେ। ଖାଦ୍ୟ ସୁରକ୍ଷା ନିୟମ ଅନୁଯାୟୀ ଅଣ୍ଡାକୁ ପନିପରିବା ସହ ଏକାଠି କୋଲ୍ଡ ଷ୍ଟୋରେଜରେ ରଖାଯାଇପାରିବ ନାହିଁ, କାରଣ ଦୁହିଁଙ୍କୁ ସମାନ ତାପମାତ୍ରା ଦରକାର ପଡ଼େ ନାହିଁ। ପୂର୍ବରୁ ଗ୍ରାହକଙ୍କୁ ଅନୁମାନ କରିବାକୁ ପଡୁଥିଲା ଯେ ଅଣ୍ଡା କେତେ ପୁରୁଣା। ଅନେକ ଥର ପୁରୁଣା ଅଣ୍ଡା ଖାଇବା ଦ୍ୱାରା ଦେହ ଖରାପ ହେଉଥିଲା। ଏବେ ଅଣ୍ଡା ନିଜେ ତାହାର ଉତ୍ପାଦନ ତାରିଖ ଏବଂ ଏକ୍ସପାୟରି କହିବ। ଏହାଦ୍ୱାରା ଲୋକମାନେ ଭଲ ଅଣ୍ଡା ଖାଇପାରିବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ତେବେ ଏହି ନିୟମ ଦେଶର ଅନ୍ୟ ସମସ୍ତ ରାଜ୍ୟରେ ବି ଲାଗୁ ହେବା ଜରୁରୀ। Bureau report, K news Odisha.